ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବଣ୍ଟି ନିଟ୍ କ୍ଲାସ୍କୁ। ତ ଆଜି ଆମେ ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ମାଂସର ମୂଲ୍ୟ। ତ ଗପଟି ସମ୍ପୂର୍ଣ୍ଣ ମଣିଷର ମାନବିକତାକୁ ନେଇ ଏକ ପ୍ରଶ୍ନ ଉଠାଇଛି। ପ୍ରକୃତରେ ମଣିଷର ମାନବିକତା କିପରି ହେବା ଦରକାର, ତ ବର୍ତ୍ତମାନ ସମାଜରେ ମଣିଷର ମାନବିକତା କିପରି ଅଛି? ତ ଚାଲନ୍ତୁ ଗପଟିକୁ ଆରମ୍ଭ କରିବା। ଦିନକର ଘଟଣା, ମଗଧ ରାଜ୍ୟରେ ଅନାହାର ପଡ଼ିଛି, ମରୁଡ଼ି ହେଇଛି। ତ ସେଠି ଖାଦ୍ୟର ସମସ୍ୟା ଦେଖାଦେଇଛି। ତ ସେତେବେଳେ ମଗଧର ରାଜା ବିନ୍ଦୁସାର, ତ ମଗଧ ସମ୍ରାଟ ବିନ୍ଦୁସାର ରାଜ୍ୟ ରାଜସଭା ଡାକିଛନ୍ତି, ମନ୍ତ୍ରୀ ପରିଷଦ ପ୍ରଜାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସେହି ସମୟରେ ମଗଧ ସମ୍ରାଟ ଏଭଳି ଦେଶର ଦୟନୀୟ ପରିସ୍ଥିତି ଦେଖି, ଯେପରି ଲୋକମାନଙ୍କୁ ପ୍ରଜାମାନଙ୍କୁ ଖାଦ୍ୟ ଖାଇବାକୁ ମିଳୁନାହିଁ, ତ ଏଭଳି ପରିସ୍ଥିତିରେ ରାଜା ରାଜଦରବାରରେ ଏକ ପ୍ରଶ୍ନ ପଚାରିଛନ୍ତି। କ'ଣ ପଚାରିଲେ ନା, ସେ ପଚାରିଲେ, ତ ଦେଶରେ ଅନାହାର ଯେହେତୁ ଦେଖାଦେଇଛି, ତ ରାଜା ପଚାରୁଛନ୍ତି, ଏଭଳି ପରିସ୍ଥିତିରେ ଦେଶର ଖାଦ୍ୟ ସମସ୍ୟାର ଦୂର ନିମନ୍ତେ ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ କ'ଣ ଅଟେ? What is the cheapest food item at this time? ତ ଏହି ସମୟରେ ଶସ୍ତା ଖାଦ୍ୟ ପଦାର୍ଥ କ'ଣ ଅଟେ? ଯେପରି ଏହି ପ୍ରଶ୍ନଟି ଯେତେବେଳେ ରାଜା ପଚାରିଛନ୍ତି, ତ ମନ୍ତ୍ରୀ ପରିଷଦ ଠାରୁ ପାରିଷଦ ବର୍ଗ ପର୍ଯ୍ୟନ୍ତ ସମସ୍ତେ ବିଚାରରେ ପଡ଼ିଗଲେ। ଶସ୍ତା ଖାଦ୍ୟ କ'ଣ ଅଟେ? ଅନାହାର ପଡ଼ିଛି, ତ ଏବେ କ'ଣ ବା ଖାଦ୍ୟ ଆମକୁ ଶସ୍ତାରେ ମିଳିପାରିବ? ତ ସମସ୍ତେ ବିଚାର କଲେ କି ଚାଉଳ, ଗହମ, ବାଜରା ଆଦି କଠିନ ପରିଶ୍ରମ ଦ୍ୱାରା ଉତ୍ପନ୍ନ ହୁଏ। ତ ଏଭଳି ଅନାହାର ସମୟରେ ଅନ୍ନ କେବେ ଶସ୍ତା ହୋଇପାରିବ ନାହିଁ। ତ ଏହିଭଳି ଭାବରେ ସମ୍ପୂର୍ଣ୍ଣ ମନ୍ତ୍ରୀ ପରିଷଦ ବିଚାରରେ ପଡ଼ିଛନ୍ତି। ତ ସମସ୍ତେ ବିଚାରରେ ପଡ଼ିଥିବା ସମୟରେ ଶିକାରର ସଉକ ରଖିଥିବା ଜଣେ ସାମନ୍ତ କହିଲେ, ମହାରାଜ, ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ମାଂସ ଅଟେ। କମ୍ ପରିଶ୍ରମରେ ଅଧିକ ପୁଷ୍ଟିକର ଖାଦ୍ୟ ମିଳିଥାଏ। ତ ସମସ୍ତେ ସାମନ୍ତର ମନ୍ତବ୍ୟକୁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବିଚାର କଲେ। ତ ସାମନ୍ତ କହିଛି କି ସବୁଠାରୁ ଶସ୍ତା ଖାଦ୍ୟ ପଦାର୍ଥ ମାଂସ ଅଟେ। ସମସ୍ତେ ବିଚାର କଲେ, ଆରେ ହଁ, ସତ କଥା ତ, ମାଂସ ବହୁତ ଶସ୍ତା। ଜଙ୍ଗଲକୁ ଯିବା, ପଶୁ ଶିକାର କରିବା, ଗୋଟେ ଜୀବର ଜୀବନ ନେଇଯିବା, ବାସ୍ ଆସିକି ଖାଇବା ଘରେ ରୋଷେଇ କରିକି। ତ ବହୁତ ସହଜ ଏବଂ ଶସ୍ତା ମଧ୍ୟ ଏବଂ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। କାରଣ ଆମେ ମଣିଷମାନେ ନା ଗୋଟେ ଜୀବନ ଦାନ ଦେଇପାରିବାନି, କିନ୍ତୁ ଗୋଟେ ଜୀବନ ନେଇପାରିବା। କାରଣ ଜୀବନ ନେବାଟା ବହୁତ ସହଜ, କିନ୍ତୁ ଜୀବନ ଦେବାଟା ବହୁତ କଷ୍ଟ। ଯେମିତି ଗୋଟେ ସମ୍ପର୍କ ଗଢ଼ିବା ବହୁତ କଷ୍ଟ, କିନ୍ତୁ ଭାଙ୍ଗିବା ବହୁତ ସହଜ। ଗୋଟେ ଘର ବନେଇବା ବହୁତ କଷ୍ଟ, କିନ୍ତୁ ଭାଙ୍ଗିବା ବହୁତ ସହଜ। ଆଜି ମଣିଷ ସମାଜ ଭାଙ୍ଗିବା କାମରେ ଲାଗିଛି, ଗଢ଼ିବା କାମରେ ନୁହେଁ। ତ ଛାଡ଼ନ୍ତୁ ସେସବୁ କଥା। ତ ଯେତେବେଳେ ସାମନ୍ତ କହିଛି କି ମାଂସ ଶସ୍ତା, ତ ସମସ୍ତେ ବିଚାର କଲେ। ବିଚାର କରିବା ପରେ ସାମନ୍ତ ରଖିଥିବା ମନ୍ତବ୍ୟକୁ ସମସ୍ତେ ସମ୍ମତି ପ୍ରଦାନ କଲେ, ନା ସାମନ୍ତ ଯାହା କହୁଛି ଠିକ୍ କହୁଛି। ତ ରାଜା ଏବେ ନିର୍ଣ୍ଣୟ ନେବେ। ତ ରାଜା ତ ନିଜେ ନିର୍ଣ୍ଣୟ ନେବେନି, ରାଜ୍ୟର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ସେ ପ୍ରଧାନମନ୍ତ୍ରୀକୁ ପଚାରିଲେ, ପ୍ରଧାନମନ୍ତ୍ରୀ ଚାଣକ୍ୟ, ସାମନ୍ତ ରଖିଥିବା ମନ୍ତବ୍ୟକୁ ଆପଣ ସମ୍ମତି ପ୍ରଦାନ କରୁଛନ୍ତି କି? ତ ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, ଆସନ୍ତାକାଲି ରାଜସଭାରେ ମୁଁ ମୋର ମତ ଆପଣଙ୍କ ସମ୍ମୁଖରେ ରଖିବି। ତ ରାଜସଭା ଶେଷ ହେଲା। ତ ସେହିଦିନ ଅର୍ଦ୍ଧରାତ୍ରିରେ ପ୍ରଧାନମନ୍ତ୍ରୀ ଚାଣକ୍ୟ ଉକ୍ତ ସାମନ୍ତଙ୍କ ମହଲରେ ପହଞ୍ଚିଲେ। କେଉଁ ସାମନ୍ତ ନା ଯିଏ କହିଥିଲା କି ମାଂସ ଶସ୍ତା, ତା ଘରେ ଯାଇକି ପ୍ରଧାନମନ୍ତ୍ରୀ ପହଞ୍ଚିଲେ। ଅର୍ଦ୍ଧରାତ୍ରିରେ ପ୍ରଧାନମନ୍ତ୍ରୀ ଯାଇ ଦ୍ୱାର ଠକ୍ ଠକ୍ କଲେ ଏବଂ ସାମନ୍ତ ଦ୍ୱାର ଖୋଲିଲା। ତ ସାମନ୍ତ ଯେତେବେଳେ ଅର୍ଦ୍ଧରାତ୍ରିରେ ପ୍ରଧାନମନ୍ତ୍ରୀକୁ ନିଜ କକ୍ଷରେ ଦେଖିଲା, ସେ ଭୟଭୀତ ହୋଇଗଲା, ଭୟରେ କମ୍ପିତ ହେବାକୁ ଲାଗିଲା। ଯଦି ଆମ ଘରକୁ ଅର୍ଦ୍ଧରାତ୍ରିରେ ଆମ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିଯିବେ, ଆମେ ଡରିଯିବାନି? ତ ସେଇଭଳି ସାମନ୍ତ ମଧ୍ୟ ଡରରେ ଭୟଭୀତ ହୋଇଗଲା ଏବଂ ପ୍ରଧାନମନ୍ତ୍ରୀ ଯାଇକି ସାମନ୍ତ ଘରକୁ ଗଲେ ଏବଂ ସେ କହିଲେ କି ଆଜି ସନ୍ଧ୍ୟାରେ ମହାରାଜ ରୋଗଗ୍ରସ୍ତ ହୋଇଛନ୍ତି। ରାଜବୈଦ୍ୟଙ୍କ କହିବା ଅନୁସାରେ କୌଣସି ବଡ଼ ଲୋକ ହୃଦୟର 2 ତୁଳା ମାଂସ ମିଳିପାରିଲେ ରାଜାଙ୍କର ପ୍ରାଣ ବଞ୍ଚିଯିବ। ତ ମୁଁ ଆପଣଙ୍କ ହୃଦୟରୁ 2 ତୁଳା ମାଂସ ନେବା ପାଇଁ ଆସିଛି। ତ 2 ତୁଳା ମାଂସ ବଦଳରେ ରାଜକୋଷରୁ ଆପଣଙ୍କୁ 2 କୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ। ତ ମହାମନ୍ତ୍ରୀଙ୍କର ଆସିବାର ଅଭିପ୍ରାୟ ଜାଣିବା ପରେ ସାମନ୍ତ ଚେହେରାର ରଙ୍ଗ ଉଡ଼ିଗଲା। ସେ ଡରରେ ଭୟଭୀତ ହୋଇଗଲା ଏବଂ ଡରିଯାଇ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲା, ମହାଭାଗ, ମୋର ଭୁଲ ହୋଇଯାଇଛି।
ତ ପ୍ରଧାନମନ୍ତ୍ରୀ କହିଲେ, ଆରେ ତୁ ତ ରାଜସଭାରେ କହୁଥିଲୁ କି ମାଂସ ଶସ୍ତା ଅଟେ, ତ ମାତ୍ର 2 ତୋଳା ମାଂସର କଥା, ତ 2 ତୋଳା ମାଂସ ଦେ, ତା ବଦଳରେ ତୋତେ 2 କୋଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ସେ କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା କରିବା ସହିତ ପ୍ରଧାନମନ୍ତ୍ରୀଙ୍କୁ କହିଲା, ମହାଭାଗ, ଆପଣ ମୋ ଠାରୁ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇଯାଆନ୍ତୁ, ତା ବଦଳରେ ଆଉ କାହା ହୃଦୟର ମାଂସ କିଣି ନିଅନ୍ତୁ। ତ ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ଏହିଭଳି ଭାବରେ ସେ ସମସ୍ତ ସାମନ୍ତ, ପାରିଷଦ ବର୍ଗ ଏବଂ ମନ୍ତ୍ରିମଣ୍ଡଳଙ୍କ ପାଖକୁ ଯାଇ 2 ତୁଳା ମାଂସ ମାଗିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 2 ତୁଳା ମାଂସ ଦେବା ପାଇଁ କେହି ବି ରାଜି ହେଲେ ନାହିଁ। ଉଲଟା ସମସ୍ତେ ନିଜର ପ୍ରାଣ ବଞ୍ଚାଇବା ପାଇଁ କିଏ 2 ଲକ୍ଷ ତ କିଏ 5 ଲକ୍ଷ ତ କିଏ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ମହାମନ୍ତ୍ରୀଙ୍କ ପାଦ ତଳେ ସମର୍ପି ଦେଲେ। ଯେପରି ସାମନ୍ତ ଦେଇଥିଲା 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ତ ସେଇଭଳି ସମସ୍ତେ କିଏ 5 ଲକ୍ଷ 10 ଲକ୍ଷ ଏମିତି ସ୍ୱର୍ଣ୍ଣ ମୁଦ୍ରା ସମ୍ରାଟ ମହାରାଜଙ୍କ ମହାମନ୍ତ୍ରୀଙ୍କ ସମ୍ମୁଖରେ ସମର୍ପି ଦେଲେ। ତ ଏହିଭଳି ଭାବରେ 2 କୋଟି ସ୍ୱର୍ଣ୍ଣ ମୁଦ୍ରା ସଂଗ୍ରହ କରି ପ୍ରଧାନମନ୍ତ୍ରୀ ନିଜ କକ୍ଷରେ ସକାଳ ହେବା ପୂର୍ବରୁ ପହଞ୍ଚିଲେ ଏବଂ ତା ପରଦିନ ରାଜସଭାରେ ଯାଇ 2 କୋଟି ସ୍ୱର୍ଣ୍ଣ ମୁଦ୍ରା ରାଜାଙ୍କ ପାଦ ତଳେ ସମର୍ପି ଦେଲେ। ତ ରାଜା ଏସବୁକୁ ଦେଖି ପଚାରିଲେ, ପ୍ରଧାନମନ୍ତ୍ରୀ, what is this? ଏସବୁ କ'ଣ ଅଟେ? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, this is gold coin, ଏହା ସ୍ୱର୍ଣ୍ଣ ମୁଦ୍ରା ଅଟେ। ତ ମହାରାଜ କହିଲେ, what is the reason for keeping all this here? ଏସବୁ ଏଠାରେ ରଖିବାର କାରଣ କ'ଣ? ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, 2 ତୁଳା ମାଂସ କିଣିବା ପାଇଁ ଏତକ ଧନରାଶି ସଂଗ୍ରହ ହୋଇଗଲା, ହେଲେ 2 ତୁଳା ମାଂସ ମିଳିଲା ନାହିଁ। ତ ଆପଣ କହୁଛନ୍ତି କି ମାଂସ ଶସ୍ତା? ସମ୍ରାଟ, ଏବେ ଆପଣ ବିଚାର କରନ୍ତୁ, ପ୍ରକୃତରେ ମାଂସ ଶସ୍ତା ନା ମହଙ୍ଗା? ମାଂସ ଅମୂଲ୍ୟ ଅଟେ। ମଣିଷ ଯେପରି ଆମ ପାଇଁ ଆମ ଜୀବନ ଯେତିକି ମୂଲ୍ୟବାନ ଲାଗେ, ସେହିପରି ସମସ୍ତ ଜୀବଙ୍କର ଜୀବନ ମଧ୍ୟ ସେତିକି ମୂଲ୍ୟବାନ। କିନ୍ତୁ ଅନ୍ତର କେବଳ ଏତିକି ଯେ ମଣିଷ ନିଜ ପ୍ରାଣ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରେ। କାହାକୁ କଥା କହି ମନାଏ ତ କାହାକୁ ଡରାଇ ଧମକାଇ ମନାଏ ତ କାହାକୁ ଲାଞ୍ଚ ଦେଇ ମନାଏ। କିନ୍ତୁ ଜୀବଜନ୍ତୁ ତ କଥା କହିପାରନ୍ତିନି, ନିଜ ବ୍ୟଥା ମଧ୍ୟ କାହାକୁ ପରିପ୍ରକାଶ କରିପାରନ୍ତି ନାହିଁ। କ'ଣ ଏହି କାରଣରୁ ସେମାନଙ୍କର ଜୀବନ ଆମ ପାଇଁ ଦୁର୍ମୂଲ୍ୟ ଅଟେ? କ'ଣ ଏହି କାରଣରୁ ସେମାନଙ୍କର ବଞ୍ଚିବାର ଅଧିକାର ଛଡ଼ାଇ ନେବା ଉଚିତ ହେବ କି? ସର୍ବଧର୍ମରେ ସମସ୍ତ ପ୍ରାଣୀ ଜଗତକୁ ସ୍ୱ ଇଚ୍ଛାରେ ବଞ୍ଚିବାର ଅଧିକାର ଦିଆଯାଇଛି। ପ୍ରାଣୀମାତ୍ର ରକ୍ଷା ଆମର ପରମ କର୍ତ୍ତବ୍ୟ। କିନ୍ତୁ ଆଜି ଏ ମଣିଷ ସମାଜ କ'ଣ କରୁଛି? ମଣିଷର କର୍ତ୍ତବ୍ୟ ହେଲା ଜୀବଜଗତ ପ୍ରାଣୀ ଜଗତକୁ ରକ୍ଷା କରିବା, କିନ୍ତୁ ଆଜି ରକ୍ଷକ ନ ସାଜି ଏ ମଣିଷ ସାଜିଛି ଭକ୍ଷକ। ନିଜ 2 ଇଞ୍ଚ ଜିଭର ଲାଳସାରେ ଜୀବଜନ୍ତୁକୁ ଅତି ନୃଶଂସ ଭାବରେ ହତ୍ୟା କରି ସେମାନଙ୍କୁ ନିଜର ଭୋଜନ ଭାବରେ ଗ୍ରହଣ କରୁଛି। ତେଣୁ ହେ ମଣିଷ ସମାଜ, ଥରେ ବିଚାର କର, ପ୍ରକୃତରେ ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବା ଉଚିତ? ନିଜର କର୍ତ୍ତବ୍ୟକୁ ନିଜେ ନିର୍ବାହ କର ଏବଂ ଏବେ ବି ସମୟ ଅଛି, ଆମେ ନିଜକୁ ବଦଳାଇବା, ନିଜ ଚିନ୍ତାଧାରାକୁ ବଦଳାଇବା ଏବଂ ନିଜର ସ୍ୱାର୍ଥ ପାଇଁ କୌଣସି ଜୀବକୁ ମାରିବାର କୌଣସି ଅଧିକାର ଆମକୁ ଭଗବାନ ଦେଇନାହାନ୍ତି। ସେ ଅଧିକାର ଆମେ ଆଣିଲେ କେଉଁଠୁ? ନିଜ ଇଚ୍ଛାରେ ନିଜ ମର୍ଜିରେ ଆମେ ଜୀବଜନ୍ତୁଙ୍କ ଜୀବନ ନେଇଯାଉଛନ୍ତି। ତେଣୁ ଏବେ ନିଜକୁ ପରିବର୍ତ୍ତନ କରିବା, ନିଜ ଭାବନାକୁ ବଦଳାଇବା ଏବଂ ଜୀବଜଗତକୁ ରକ୍ଷା କରିବାର ଦାୟିତ୍ୱ ଆମେ ନିଜେ ନେବା ଏବଂ ସଂକଳ୍ପ କରିବା କି ଜୀବଜଗତକୁ ଆମେ ହିଁ ରକ୍ଷା କରିବା, ପ୍ରକୃତିକୁ ଆମେ ହିଁ ରକ୍ଷା କରିବା। ତେଣୁ ତ ଆଜି ପାଇଁ ଏଇଠି ରହିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।